ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ଆଉ ଟମାଟୋ ପୋଡ଼ା ରେସିପି। ଆଉ ଏ ବାଇଗଣ ଭର୍ତ୍ତା ତ ପ୍ରାୟ ଆମେ ଓଡ଼ିଆ ଘରେ ସବୁବେଳେ ହେଇଥାଏ। ତ ଏ ବାଇଗଣ ପୋଡ଼ା ରେସିପିକୁ ମୁଁ ବିନା ପିଆଜ ରସୁଣରେ ତିଆରି କରିବି ଆଉ କିଛି ୟୁନିକ୍ ତରିକାରେ ତିଆରି କରିବି, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଯାଇଛି। ଏହା ସହିତ ମୁଁ ଦୁଇଟି ଟମାଟୋ ବି ନେଇଯାଇଛି। ଟମାଟୋ ଆଉ ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ପୋଛି ନେଇଛି। ବାଇଗଣ ସିଝିବା ପାଇଁ ମୁଁ ବାଇଗଣରେ ଏମିତି ମଝିରେ ଗୋଟେ ଛୁରୀ ସାହାଯ୍ୟରେ ଫାଳ କରି ନେଉଛି। ବାଇଗଣକୁ ଆମେ ପୁରା ଫାଳ କରିବା ନାହିଁ। ବାଇଗଣକୁ ଆମେ ଏମିତି କାଟିବା ଯାହାଦ୍ୱାରା କି ବାଇଗଣ ଭଲ ଭାବରେ ସିଝିଯିବ ଆଉ ବାଇଗଣ ଅଲଗା ହେବ ନାହିଁ। ଦେଖନ୍ତୁ, ଠିକ୍ ବାଇଗଣକୁ ଆମେ ଏଇଭଳି ଭାବରେ କାଟିବା ଯାହାଦ୍ୱାରା କି ବଡ଼ ବାଇଗଣ ଜଲ୍ଦି ସିଝିଯିବ। ବାଇଗଣର ମୁଣ୍ଡିଟାକୁ ବି ଆମେ ବାହାର କରିବା ନାହିଁ, ସେଇଟା ଲାଗିକି ବି ରହିଥିବ। ଏବେ ଆମେ ଟମାଟୋକୁ ବି ନେବା। ଟମାଟୋକୁ ଆମେ ଛୁରୀ ସାହାଯ୍ୟରେ ଏମିତି ଗୋଟେ ହୋଲ୍ କରି ନେବା। ଦୁଇଟି ଯାକ ଟମାଟୋରେ ଆମେ ଗୋଟେ ଗୋଟେ ହୋଲ୍ କରିବା, ଯାହାଦ୍ୱାରା କି ଟମାଟୋଟା ବହୁତ ଜଲ୍ଦି ସିଝିଯିବ ଆଉ ତା ଭିତରେ ତା'ର ଫ୍ଲେଭରଟା ପଶିଯିବ ନିଆଁ ଧାପର। ଏବେ ଆମେ ସାମାନ୍ୟ ଟିକେ, ମାନେ ହାଫ୍ ଚାମଚ ଆମେ ସୋରିଷ ତେଲ ନେବା ଆଉ ବାଇଗଣ ଟମାଟୋରେ ଆମେ ସୋରିଷ ତେଲକୁ ଏମିତି ଭଲ ଭାବରେ ସବୁଆଡ଼େ ଲଗେଇ ନେବା। ଯଦି ଆମେ ଏଥିରେ ସୋରିଷ ତେଲ ଲଗାଉଛନ୍ତି, ତାହେଲେ ତା'ର ଚୋପାଟା ପୋଡ଼ିଗଲା ପରେ ଆରାମସେ ବାହାରିଯିବ ଆଉ ଏହାର ଗୋଟେ ବଢ଼ିଆ ଫ୍ଲେଭର ବି ଆସିଯିବ। ଏବେ ଆମେ ଗ୍ୟାସ୍ ଲଗାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଆଉ ଗୋଟିଏ ଏଇଭଳି ଭାବରେ ଆପଣ ଗୋଟେ ଷ୍ଟାଣ୍ଡ ନେଇଯିବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଗୋଟେ ରୁଟି ସେଖା ବି ନେଇଯାଇପାରିବେ। ଆଉ ବାଇଗଣକୁ ଆମେ ଆଣିବା, ଯେଉଁ ମଝି ଖଣ୍ଡ ଆମେ କରିଛନ୍ତି ବାଇଗଣ, ଠିକ୍ ତଳଟା ଆମେ ଗ୍ୟାସ୍ରେ ଫ୍ଲେମ୍ରେ ରଖିନେବା ଆଉ ଟମାଟୋକୁ ବି ଆମେ ରଖିନେବା। ଗୋଟେ ମିନିଟ୍ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଲା ପରେ ଏବେ ଆମେ ଟମାଟୋକୁ ଓଲଟାଇ ନେବା। ଆପଣଙ୍କ ପାଖରେ ଯଦି ବଡ଼ ବାଇଗଣ ଆଭେଲେବୁଲ୍ ନଥିବ, ଆପଣ ତାହେଲେ ଏଇ ଜାଗାରେ ଛୋଟ ବାଇଗଣ ବି ବ୍ୟବହାର କରିପାରିବେ। ବାଇଗଣକୁ ବି ଏବେ ଆମେ ଓଲଟାଇ ନେବା। ଟମାଟୋ ଆଉ ବାଇଗଣର ଉଭୟ ପଟକୁ ଆମେ ଭଲ ଭାବରେ ପୋଡ଼ି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏବେ ଦେଖନ୍ତୁ, ଟମାଟୋ ଆମର ଜଲ୍ଦି ହେଇଗଲା। ଟମାଟୋକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ବା ଗୋଟେ କଟୋରୀରେ ବାହାର କରି ନେଉଛି। ବାଇଗଣ ତ ଭଲ ଭାବରେ ସିଝି ନାହିଁ। ଏବେ ଆମେ ବାଇଗଣକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ରଖିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ବାଇଗଣର ଉଭୟ ପଟକୁ ଭଲ ଭାବରେ ପୋଡ଼ି ନେବା। ଏବେ ବାଇଗଣଟା ବି ଭଲ ଭାବରେ ଆମର ପୋଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଏବେ ଏସବୁକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି, ଯାହାଦ୍ୱାରା କି ଏହାର ଚୋପାଟା ଇଜିଲି ବାହାରିଯିବ। ଏସବୁକୁ ମୁଁ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଏବେ ଏହାର ମୁଁ ଚୋପା ବାହାର କରି ନେଉଛି। ଚୋପାକୁ ବାହାର କଲା ପରେ ଆମେ ଟିକେ କେୟାରଫୁଲି ବାହାର କରିବା, ନହେଲେ ବାଇଗଣ ବି ଚୋପା ସହିତ ବାହାରି ଆସିବ। ଏବେ ଏହାର ମୁଣ୍ଡିଟାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟିକି ବାହାର କରି ନେଉଛି। ଟମାଟୋର ଚୋପାକୁ ବି ଏବେ ଆମେ ବାହାର କରି ନେବା। ଏବେ ଆମେ ଟମାଟୋ ଆଉ ବାଇଗଣକୁ ଛୁରୀ ସାହାଯ୍ୟରେ କାଟି ନେବା ବା ହାତ ସାହାଯ୍ୟରେ ଆମେ ଚାହିଁଲେ ଏହାକୁ ଚକଟି ନେଇପାରିବା, ଯେମିତିକି ବାଇଗଣ ଆଉ ଟମାଟୋ ଭଲ ଭାବରେ ମ୍ୟାସ୍ ହେଇଯିବ। ଏବେ ମୁଁ ଏସବୁକୁ ଭଲ ଭାବରେ ଚକଟି ନେଇ ସାରିଲିଣି। ଏହାକୁ ଏବେ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼ାଇ ରଖିନେବା ଆଉ ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଆମେ ଯେତେବେଳେ ଏଇ ଭର୍ତ୍ତାଟା ତିଆରି କରୁଛନ୍ତି, ସେଥିରେ ସୋରିଷ ତେଲ ଯଦି ଦିଅନ୍ତି, ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଗୋଟିଏ ତେଜପତ୍ର ପକାଇଦେବା। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଏମିତି ଆମେ କାଟିକି ପକାଇ ନେବା। 1/3 ଚାମଚ ଆମେ ଏଥିରେ ଗୋଟା ସୋରିଷ ପକାଇଦେବା ଆଉ 1/4 ଚାମଚ ଗୋଟା ଜିରା ଏଥିରେ ପକାଇଦେବା ଆଉ 1/4 ଚାମଚ ଆମେ ଏଥିରେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଯିବ। ଆଉ 1/3 ଚାମଚ ଆମେ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇଦେବା। ଆଉ ଏ କାଶ୍ମୀରୀ ଲଙ୍କା ପାଉଡ଼ର ଦେଲେ ଏହାର କଲର୍ଟା ଭଲ ଆସିଯିବ, କିନ୍ତୁ ରାଗ କମ୍ ରହିବ। ଆମେ ଅଲରେଡ଼ି କଞ୍ଚା ଲଙ୍କା ଦେଇଛନ୍ତି, ସେଥିପାଇଁ ଏଥିରେ ଆମେ କାଶ୍ମୀରୀ ଲଙ୍କା ପାଉଡ଼ର ୟୁଜ୍ କଲେ, ଯାହାଦ୍ୱାରା କି ରାଗ କମ୍ ରହିବ। 30 ସେକେଣ୍ଡସ୍ ଆମେ ଏହାକୁ ଫ୍ରାଏ କଲା ପରେ ଏବେ ଏଥିରେ ଆମେ ଚକଟି ରଖିଥିବା ଟମାଟୋ ଆଉ ବାଇଗଣକୁ ପକାଇ ନେଇକି ଭଲ ଭାବରେ ମିକ୍ସ କରି ନେବା ତେଲ ସହିତ। ଗୋଟେ ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିକି ବାଇଗଣ ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେବା।
ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ମୁଁ ଏଇଠି ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଘର ତିଆରି ଜିରା ପାଉଡ଼ର ମୁଁ ଏଇଠି 1/3 ଚାମଚ ଆଡ଼୍ କରିଦେଲି ଏଥିରେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିକି ଏସବୁକୁ ଭଲ ଭାବରେ ମିକ୍ସ କରି ନେବା ଗୋଟିଏ ମିନିଟ୍ ପାଇଁ। ଏହା ସହିତ ଏବେ ଏଥିରେ ଆମେ କିଛି ଆଡ଼୍ କରିଦେବା କଟାଯାଇଥିବା ଧନିଆ ପତ୍ର। ଯଦି ଆପଣଙ୍କୁ ଧନିଆ ପତ୍ର ଏଥିରେ ପସନ୍ଦ ନାହିଁ, ତ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ବାଇଗଣ ସହିତ ଧନିଆ ପତ୍ରକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ଏଇ ବାଇଗଣ ଭର୍ତ୍ତା। ଏବେ ଏହାକୁ ଆମେ ସର୍ଭ ପାଇଁ ବାଢ଼ି ନେବା। ପୋଡ଼ା ବାଇଗଣ ଆଉ ଟମାଟୋର ଏଇ ଭର୍ତ୍ତାକୁ ଆପଣ ଖାଲି ଭାତ ସହିତ ନୁହେଁ, ରୁଟି ଆଉ ପରଟା ସହିତ ବି ଏହାକୁ ଆପଣ ଡିନର୍ ଆଉ ବ୍ରେକଫାଷ୍ଟରେ ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।